ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୱାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ଯେଉଁ ଟେଷ୍ଟ ହେଇଥିଲା, ତା'ର ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ କରି ହେଇପାରିଲାନି, ଟିକେ କାମ ଥିଲା, ତ ଟିକେ ଲେଟ୍ରେ ହେଲା। ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଥିଲା? How many numbers are there between 200 and 300 which are divisible by 13? ଏଇ କୋଶ୍ଚିନ୍ ଆମେ ପୂର୍ବରୁ ବି କରିଥିଲେ, ପୂର୍ବ ସେଟ୍ରେ ବି ଏଇ କୋଶ୍ଚିନ୍ ପଡ଼ିଥିଲା, ଡିଟୋ ସେମ୍ କୋଶ୍ଚିନ୍ ପଡ଼ିଥିଲା। ତାହେଲେ ଏହାର ଆନ୍ସର୍ କେତେ ହେବ? 8 ଥିଲା। କେମିତି ବାହାର କରିଥିଲେ ନା 300କୁ 2ରେ ହରି ଦେଇଥିଲେ, ସରି, 300କୁ 13ରେ ହରି ଦେଇଥିଲେ। କେତେ ହେଉଥିଲା? 13 ଦୁଗୁଣେ 26, ଆଉ ବଳିଲା 4, 40, 13 ତିରି 39। ତାହେଲେ କେତେ ପଡ଼ୁଥିଲା? 23 ପଡ଼ୁଥିଲା। ଆକୁ ଲେଖୁଥିଲେ 23। ତାପରେ 200କୁ ହରୁଥିଲେ 13ରେ, 13 କେ 13, ବଳିଲା କେତେ? 7 70, 13 ପଞ୍ଚା 65, 15। ତାହେଲେ 23ରୁ ଆମେ 15 ଫେଡ଼େଇ ଦେଇଥିଲେ କେତେ ହେଉଥିଲା? 8 ହେଉଥିଲା। ତ ଆନ୍ସର୍ ହେବ 8। Next question, the average of first 5 multiples of 3। ତାହେଲେ ପ୍ରଥମ 5ଟା ମଲ୍ଟିପୁଲ୍ କାହାର ନା 3ର। ତମେ ଜାଣିଛେ ଏମିତି 5ଟା ସଂଖ୍ୟା ଲେଖା ହେଇଛି, ଠିକ୍ ଅଛି। ତାଙ୍କ ଡିଫରେନ୍ସ କେତେ କେତେ ହେବ ନା 3 3 3 3 ହେବ, ଠିକ୍ ଅଛି। ତ ପ୍ରଥମ 5ଟା ତାର ମଲ୍ଟିପୁଲ୍ କିଏ ନା ପ୍ରଥମେ 3 ଆସିବ, ଠିକ୍ ଅଛି। ପ୍ରଥମେ କିଏ ଆସିବ ନା 3 ଆସିବ, ତାପରେ 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, ଠିକ୍ ଅଛି। ଦେଖ ଏଠି କ'ଣ ଅଛି ନା ଡିଫରେନ୍ସ ସବୁ ସମାନ ଅଛି। ଦେଖ 3 3 3 ସବୁ ବଢ଼ି ଚାଲିଛି, କେତେ କେତେ ବଢ଼ି ଚାଲିଛି ନା 3 3 ବଢ଼ି ଚାଲିଛି। ତ ଆଭରେଜଟା କେତେ ହେବ? 5ଟା ଅଙ୍କ ଅଛି, ତ ଏପଟୁ ଆମେ 2ଟା ପଳେଇବା, ଏପଟୁ 2ଟା ପଳେଇ ଆସିବା, ମଝିରେ କିଏ ରହୁଛି? ମଝିରେ ରହୁଛି 9। ତାହେଲେ ମଝି ଅଙ୍କ ସଂଖ୍ୟାଟା ସଦାବେଳେ ଆଭରେଜ ହେବ ଯେତେବେଳେ ସମାନ ଡିଫରେନ୍ସ ଥିବ। ଆଉ କ'ଣ ଥିବ ନା 5ଟା ଥିବ। ତାହେଲେ ମଝିଟା ଯଦି 6ଟା ଥାନ୍ତା, ତାଙ୍କ ମଝି ଯେଉଁ 2ଟା ଅଛି ତାଙ୍କର ଅଧା ବାହାର କରିଥାନ୍ତ। ତାହେଲେ 5ଟା ଅଛି, ଆମକୁ ସହଜ ହେଇଗଲା। ମଝି ସଂଖ୍ୟାଟା ହେଲା 9, ଆନ୍ସର୍ ହେବ ଆଭରେଜ 9। ନେକ୍ସଟ କ୍ୱେଶ୍ଚିନ୍ ଯିବା। The median of the data 30, 25, 27, 25.8, 29, 35, 38, 28। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତାଙ୍କୁ ସଜେଇବାକୁ ପଡ଼ିବ, ସବୁଠୁ ଛୋଟ, ତାପରେ ତାଠୁ ବଡ଼, ତାପରେ ତାଠୁ ବଡ଼। ତାପରେ ଦେଖ ସବୁଠୁ ଛୋଟ କେଉଁଟା? ତାଙ୍କ ଭିତରେ ସବୁଠୁ ଛୋଟ ହେଉଛି 25, ଠିକ୍ ଅଛି। କେତେ ଅଛି? 25। ତାପରେ 25 ଗୋଟେ ଅଛି, ତାପରେ 25.8, ଠିକ୍ ଅଛି। ତାପରେ କେତେ ଅଛି? 25 ପରେ ଅଛି 27, ତାପରେ 28, ତାପରେ କେତେ ଅଛି? 28 ପରେ 29 ଅଛି, 29 ପରେ 30 ଅଛି, 30 ପରେ 35 ଅଛି, 35 ପରେ 38 ଅଛି, ଠିକ୍ ଅଛି। ତାହେଲେ ମେଡ଼ିଆନ୍ ମାନେ କ'ଣ? ମେଡ଼ିଆନ୍ ମାନେ ମଝି, ଠିକ୍ ଅଛି। ମେଡ଼ିଆନ୍ ମାନେ କ'ଣ ନା ମଝି। ତୁମେ ପ୍ରଥମେ ସାନରୁ ବଡ଼ କ୍ରମରେ ସଜେଇ ଦେବ, ତାପରେ ଦେଖିବ ମଝିରେ କେଉଁ ସଂଖ୍ୟାଟା ଅଛି। ମଝିରେ ଯେଉଁ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ହେଉଛି ତାଙ୍କର ମେଡ଼ିଆନ୍। ତାହେଲେ ଦେଖ ମୁଁ ବାଁ ପଟୁ ଯେତେବେଳେ ଯିବି ଡାହାଣ ପଟରେ ଆସିବି, ତାହେଲେ ବାଁ ପଟୁ ଗୋଟେ କାଟିଦେଲି, ଡାହାଣ ପଟୁ ଗୋଟେ କାଟିଦେଲି, ପୁଣି ବାଁ ପଟୁ ଗୋଟେ କାଟିଦେଲି, ଡାହାଣ ପଟୁ କାଟିଦେଲି, ଆଉ ଗୋଟେ ବାଁ ପଟୁ କାଟିଦେଲି, ଡାହାଣ ପଟୁ କାଟିଦେଲି, ବାଁ ପଟୁ କାଟିଦେଲି, ଡାହାଣ ପଟୁ କାଟିଦେଲି, ଠିକ୍ ଅଛି। ତାହେଲେ ମଝିରେ କିଏ ରହୁଛି ନା ଆଙ୍କର ମଝିଟା, ଠିକ୍ ଅଛି। ଦୁଇ ପଟୁ ଆସିଲି, ତାହେଲେ ମଝି କେଉଁଟା ହେଉଛି? ମଝି ହେଉଛି 28 ଆଉ 29ର ମଝିଟା, ଠିକ୍ ଅଛି। ସାନରୁ ବଡ଼ କ୍ରମ ସଜେଇ ଦେଲି, ମଝି କେଉଁଟା ହେଉଛି? 28 ଆଉ 29 ମଝିଟା। ତାହେଲେ 28 ଆଉ 29 ମଝିଟା କିଏ ନା 28.5, ଠିକ୍ ଅଛି। କେତେ ହେବ? 28.5, option A. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a principal at 5% yearly interest rate, ମାନେ କ'ଣ ଦେଇଛି? ଗୋଟେ ମୂଳଧନ କ'ଣ ତା ବିଷୟରେ କ'ଣ ଦେଇଛି ଆମେ ଜାଣିନେ। 5% ସୁଧ ହାର, ଠିକ୍ ଅଛି। ଆର୍ ଦେଇଦେଇଛି 5%। Interest rate after 3 years, time ହେଉଛି 3 ବର୍ଷ, 3। ତାପରେ ଅର୍ଣ୍ଣ 1200 ଆଜ୍ ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ I ଦେଇଦେଇଛି କେତେ? 1200। ତାହେଲେ ପଚାରିଛି କ'ଣ? ପ୍ରିନ୍ସିପାଲ୍ ପଚାରିଛି। Should the rate of interest and duration remain the same, how much will be the compound interest? ତାହେଲେ ପଚାରିଛି ସେତିକି ଟଙ୍କାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ 3 ବର୍ଷରେ। ତାହେଲେ ପ୍ରଥମେ ମୂଳଧନ ବାହାର କରିବା, ଠିକ୍ ଅଛି। ମୂଳଧନ କେତେ ହେବ? ଠିକ୍ ଅଛି। ତ ଏଠି ଆମେ ଡିଟେଲ୍ ନ ଯାଇକି ଆମକୁ ଆନ୍ସର୍ କାଢ଼ିବାର ଅଛି, ଠିକ୍ ଅଛି। ଆମେ ଆକ୍ଚୁଆଲି ମେଥଡ଼ ନ ଯାଇକି ଆମକୁ ଆନ୍ସର୍ ବାହାର କରିବା। ତ ପ୍ରଥମେ ଆମର ଯେତେ ବି ହେଉ କ'ଣ ମୂଳଧନ ଆମର ଯେତେ ବି ହେଉ, ଆମର ସେଥିରେ କିଛି ଫରକ ପଡ଼ିବନି, ଠିକ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ ନା ଦ୍ୱିତୀୟ ବର୍ଷ କ'ଣ ହୁଏ ନା ଯେତିକି ସୁଧ ଆସେ, ସରଳ ସୁଧ ଯେତିକି ଆସେ, ସେ ମୂଳଧନର ସୁଧ ଆସିବ, ପୁଣି ସେ ସୁଧର ପୁଣି ସୁଧ ଆସିବ। ଠିକ୍ ଅଛି। ତାହେଲେ ଯଦି ପ୍ରଥମ ବର୍ଷ ପାଇଁ ଆସିଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 1200 ଟଙ୍କା ସୁଧ, ଦ୍ୱିତୀୟ ବର୍ଷ ପାଇଁ କେତେ ଆସିବ? ସରି, ଭୁଲ କରିଦେଲେ। ଇଏ 3 ବର୍ଷର ସୁଧ ହେଉଛି 1200। ଠିକ୍ ଅଛି। 3 ବର୍ଷ ଯଦି ସୁଧ 1200 ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ ଗୋଟେ ବର୍ଷରେ କେତେ ଆସିବ? ସଦା ସବୁ ବର୍ଷ ସମାନ ସମାନ ଆସିବ ସୁଧ। ତାହେଲେ ଗୋଟେ ବର୍ଷ ନିଶ୍ଚୟ 400 ଆସିବ। ବୁଝିପାରୁଛ କାହିଁକି ନା 3 ବର୍ଷରେ ପାଉଛି 1200, ତାହେଲେ ଗୋଟେ ବର୍ଷ କେତେ ହେବ? 3 ହରିଦେବ, 400, 1200କୁ 3ରେ ହରିଦେବ, 3 ହରିଦେଲେ କେତେ ହେଉଛି? 400। ତାହେଲେ ଗୋଟେ ବର୍ଷକୁ ସେ ପାଉଛି ସୁଧ 400 ଟଙ୍କା। ଠିକ୍ ଅଛି। ଗୋଟେ ବର୍ଷକୁ କେତେ ପାଉଛି? 400 ଟଙ୍କା। ମାନେ ପ୍ରଥମ ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ସେ 400 ଟଙ୍କା ସୁଧ ପାଇବ। ବୁଝିପାରିଲ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ପ୍ରଥମ ବର୍ଷ ପାଇବ 400 ସୁଧ। ଦ୍ୱିତୀୟ ବର୍ଷ କେତେ ପାଇବ? ସେ 400 ତ ପାଇବ, ପ୍ଲସ୍ ତା ବାଦ କେତେ ପାଇବ ନା 400ର ପୁଣି 5%। କେତେ? 400ର 5% କେତେ? 400ର 5%, 400 ଗୁଣନ 5 ବାଇ 100, ଦୁଇଟା ଶୂନ କାଟିଦିଅ, 4 ଗୁଣନ 5 କେତେ ଆସିବ? 20। ତାହେଲେ 400 ପ୍ଲସ୍ 20, ବୁଝିହେଲା? କେତେ ସୁଧ ଆସିବ? 400 ପ୍ଲସ୍ 20। ସେଭଳିଆ ତୃତୀୟ ବର୍ଷ କେତେ ସୁଧ ଆସିବ? ଏଇ 420 ତ ଆସିବ। କେତେ? 420 ତ ଆମର ଆସିବ ନିଶ୍ଚୟ। ପୂର୍ବ ବର୍ଷ ଯେତିକି ଆଇଥିଲା ସେତିକି ଆସିବ, 420। ତା ବାଦ ପ୍ଲସ୍ 420ର ପୁଣି 5% ଏକ୍ସଟ୍ରା ଆସିବ। କେତେ ଆସିବ? 420ର 5%। ତାହେଲେ 420ର 5% ବାହାର କର। 420 ଗୁଣନ 5 ବାଇ 100, ଗୋଟେ ଶୂନ କାଟିଦିଅ, 5 ଦୁଗୁଣେ 10, 42କୁ 2ରେ କାଟିଦେଲେ 21, ତା ବାଦ ପ୍ଲସ୍ 21। ବୁଝିପାରିଲ କେତେ? ଆଉ ଟୋଟାଲ୍ କେତେ ସୁଧ ହେଲା? ପ୍ରଥମ ବର୍ଷ ହେଲା 400, ତାପର ଆସିଲା 420। କେତେ ଆସିଲା? 400। 400 ପ୍ଲସ୍ 20 କେତେ ନା 420। ଆମେ ଲେଖିପାରିବା 420। ତୃତୀୟ ବର୍ଷ କେତେ ଆସିଲା? 420 ଆସିଥିଲା, ତା ବାଦରେ 21 ଟଙ୍କା, କେତେ ହେଲା? 441 ଟଙ୍କା। 441 ଟଙ୍କା। ବୁଝିହେଲା? ତାହେଲେ ପ୍ରଥମ ବର୍ଷ ଆସିଲା 400, ଦ୍ୱିତୀୟ ବର୍ଷ 420, ତୃତୀୟ ବର୍ଷ 441। ତାହେଲେ ସବୁ ମିଶିଲେ କେତେ ହେବେ? 4 3 1200, 1200, 40, 20, 60, 61, 1261 ଟଙ୍କା ଆସିବ ସୁଧ। କେତେ ଆସିବ ନା 1261 ଟଙ୍କା ସୁଧ ଆସିବ। ଅପସନ୍ ସି, 1261। ବୁଝିପାରିଲେ ସମସ୍ତେ? ତୁମେ ବୁଝିପାରିଲନି ଆଉଥରେ ଦେଖିଦେବ, ତଥାପି ବୁଝିପାରିଲନି ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ଟାକୁ ଆଉଥରେ ଡିସ୍କସ୍ କଲେ ଆରାମସେ ବୁଝିପାରିବ। Next question, if the population of a town is 64,000 and its annual increase is 10%, ତାହେଲେ ପ୍ରତିବର୍ଷ କ'ଣ ହେଉଛି ନା 10% ଲେଖା ବଢ଼ିଯାଉଛି। ଏଇଟା ଯାହା ମିନିଂ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ବି ସେଇଆ ହେଉଛି କନସେପ୍ଟ। ବୁଝିପାରିଲ? ଏଇ କୋଶ୍ଚିନ୍ର କନସେପ୍ଟ ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ବି କନସେପ୍ଟ ସେଇଆ। ଠିକ୍ ଅଛି, ତାହେଲେ ଦେଖ, ତାହେଲେ ପ୍ରଥମ ବର୍ଷ ହେଲା 64,000, ତା ପର ବର୍ଷ କେତେ ହେଇଯିବ ନା 10% ଅଧିକା ହେଇଯିବ। ତାର ଥିଲା ତ ନିଜେ 100% ଥିଲା, 10% ବଢ଼ିଗଲା, ମାନେ କେତେ ହେଲା? 110%। ତାହେଲେ କେତେ ଥର ହେଉଛି ଏମିତି? 110 ବାଇ 100, 3 ବର୍ଷ ହେଉଛି ତ 3 ଥର ଗୁଣିଦେବ 110 ବାଇ 100। ବୁଝିପାରିଲ? ପରସେଣ୍ଟେଜର କୋଶ୍ଚିନ୍ 3 ଥର ଆସିବ 110 ବାଇ 100। ତାହେଲେ ପ୍ରଥମ ବର୍ଷ ଯେତିକି ଥିଲା, ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ପରେ ଏତିକି ଆସିଲା ଲୋକ, ପୁଣି ଦ୍ୱିତୀୟ ବର୍ଷ ପରେ ଟୋଟାଲ୍ ଯେତିକି ହେଲା ତାଙ୍କର ଲୋକ ସଂଖ୍ୟା, ପୁଣି ତୃତୀୟ ବର୍ଷ କେତେ ଆସିବ, ପୁଣି ତାଙ୍କର ଲୋକ ସଂଖ୍ୟା। ବୁଝିପାରିଲ? ତାହେଲେ କାଟାକଟି କରିକି ଆନ୍ସର୍ ବାହାର କର ଏବେ। ଏଥିରେ 2ଟା ଶୂନ କଟିଗଲା, ଏଥିରେ 2ଟା ଶୂନ କଟିଗଲା, ଏଥିରେ 2ଟା ଶୂନ କଟିଗଲା, ଏଥିରେ 1 1 2ଟା ଶୂନ କଟିଗଲା, ଏଥିରେ 2ଟା ଶୂନ କଟିଗଲା, ଏଥିରେ ଗୋଟେ ଶୂନ, ଏଥିରେ ଗୋଟେ ଶୂନ କଟିଗଲା। ତାହେଲେ ଉପରେ ରହିଲା କେତେ ନା 64 ଗୁଣନ 11 ଗୁଣନ 11 ଗୁଣନ 11। କେତେ? 64 ଗୁଣନ 11 ଗୁଣନ 11 ଗୁଣନ 11। ତାହେଲେ କେତେ ହେବ ଇଏ? ତାହେଲେ ଦେଖ, ଏଇଠୁ ଆମେ ଦେଖିକି ଜାଣିପାରିବା ଏକ ଘର ସମସ୍ତଙ୍କର 1 ଅଛି, କେବଳ ଇଆର 4 ଅଛି। ତ ସମସ୍ତଙ୍କୁ ଗୁଣିଲା ପରେ ଏକ ଘରେ ନିଶ୍ଚୟ 4 ଆସିବ। କେତେ ଆସିବ? ଏକ ଘରେ ନିଶ୍ଚୟ 4 ଆସିବ, ଯେଉଁଟାକି ଗୋଟିଏ ହିଁ ଅପସନ୍ ଦେଇଛି, ଏକ ଘରେ 4। ଆଉ ବାକି ଯାହା ଥାଉ, ଆମର ଏକ ଘର ଦେଖିବା। ଏକ ଘର ଦେଇଛି କେତେ ନା 4 ଦେଇଛି। ତାହେଲେ ଆମେ କ'ଣ ଆନ୍ସର୍ ହେବ? ଯେଉଁଟାରେ 4 ଅଛି ଅପସନ୍, କେବଳ ଗୋଟେ ହିଁ ଅପସନ୍ ଅଛି, ଅପସନ୍ ବି ହେବ right answer. Next question, CP of radio is 750, ମାନେ କ'ଣ? କଷ୍ଟ ପ୍ରାଇସ୍। ସିପି ମାନେ କ'ଣ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କ'ଣ ନା କ୍ରୟ ମୂଲ୍ୟ। ଠିକ୍ ଅଛି, ଏଇଟା କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଦେଇଛି ନା 750।
କ୍ରୟ ମୂଲ୍ୟ ହେଉଛି 750। ତାପରେ ଆଣ୍ଡ SP ମାନେ ବିକ୍ରୟ ମୂଲ୍ୟ, ଏସ୍ପିଟା କ'ଣ? ସେଲିଂ ପ୍ରାଇସ୍। ବିକ୍ରୟ ମୂଲ୍ୟ କେତେ ଦେଇଛି ନା 900। ତ ପଚାରିଛି କ'ଣ? Find the percentage of gain. ତାହେଲେ ନିଶ୍ଚୟ ବିକ୍ରୟ ମୂଲ୍ୟ ଅଧିକା ଅଛି, ଏଠି 900 ଅଛି, ତାହେଲେ ନିଶ୍ଚୟ ଆମର ଲାଭ ହୋଇଛି। ତାହେଲେ କେତେ ଲାଭ ହୋଇଛି ତାର ପରସେଣ୍ଟେଜ୍ କାଢ଼ିବା। ତାହେଲେ ଲାଭର ପରସେଣ୍ଟେଜ୍ କାଢ଼ିବା ପାଇଁ କ'ଣ କରାଯିବ? ପ୍ରଥମେ ଲାଭ କଢ଼ାଯିବ। ଲାଭ କେତେ ହେଇଛି ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦିଅ, 900 ଟଙ୍କାରୁ 750 ଫେଡ଼ିଦିଅ। ଆକ୍ଚୁଆଲି ମାନେ କ'ଣ ଏହାର? ତୁମେ ଗୋଟେ ଜିନିଷକୁ 750 ଟଙ୍କାରେ କିଣିଲ, ତାକୁ 900 ଟଙ୍କାରେ ବିକିଦେଲ, ତାହେଲେ ତୁମର ଲାଭ କେତେ ହେଲା ନା 150 ଟଙ୍କା। ପାଟିରେ ପାଟିରେ ହିସାବ। ତାହେଲେ ଆମର ଲାଭ କେତେ ହେଲା? 150 ଟଙ୍କା ଲାଭ ହେଲା। ତାହେଲେ ପରସେଣ୍ଟେଜ୍ ଆମର କେଉଁଥିରେ କଢ଼ାଯାଏ ନା କ୍ରୟ ମୂଲ୍ୟ ଅନୁସାରେ କଢ଼ାଯାଏ। ତାହେଲେ ବାଇ 750 କ୍ରୟ ମୂଲ୍ୟ, ପରସେଣ୍ଟେଜ୍ କଢ଼ା ହେଉଛି ତ 100 ଗୁଣା ହେଇଯିବ, 100। ତାହେଲେ ଗୋଟେ ଶୂନରେ ଗୋଟେ ଶୂନ କାଟିଦିଅ ଉପରକୁ ତଳକୁ, ୟାକୁ 25ରେ କାଟିଦିଅ, 75କୁ କେତେ ହେଇଯିବ? 3। 100କୁ 25ରେ କାଟିଦିଅ, ଇଏ ହେଇଯିବ 4। ତାହେଲେ 15କୁ ପୁଣି 3 କାଟିଦିଅ, ଇଏ ହେଇଯିବ। ତାହେଲେ 5 ଗୁଣନ 4 କେତେ ହେଇଯିବ? 5 20। ଆନ୍ସର୍ ହେବ 20%। କେତେ ପରସେଣ୍ଟ? 20%। ଅପସନ୍ ଡି, 20% ବାହାରିଲା। Next question, volume of a cylinder. Direct question, ଯେଉଁମାନେ ଫର୍ମୁଲା ମନେ ରଖିଥିବ ସେମାନେ ଆନ୍ସର୍ ବାହାର କରିପାରିବ। Pi r square h. Answer କ'ଣ? ପାଇ ଆର୍ ସ୍କୋୟାର ଏଚ୍, ଯେଉଁଟାକି ଗୋଟେ ସିଲିଣ୍ଡରର volume. Next question, factorize x square plus 5x plus 6। ତାହେଲେ ଦେଖ, ଆମକୁ 5xକୁ ଏମିତି ଭାଙ୍ଗିବାର ଅଛି, ଠିକ୍ ଅଛି। ଏ ଯେଉଁ 5 ଏକ୍ସ ପୂର୍ବରୁ ଯେଉଁଟା ଅଛି ତାକୁ 5କୁ ଏମିତି ପ୍ଲସ୍ 5କୁ ଏମିତି ଭାଙ୍ଗିବାର ଅଛି ଯେମିତିକି ମିଶିଲେ ହେଉଥିବ ପ୍ଲସ୍ 5, ଗୁଣିଲେ ହେଉଥିବ କେତେ ନା ୟାର ପୂର୍ବରୁ 1 ଅଛି, 1 ଗୁଣନ 6 ମିଶେଇଲେ ହେଉଥିବ ଏଇ 5 ହେଉଥିବ ମିଶେଇଲେ, ତାହେଲେ ଦୁଇଟା ସଂଖ୍ୟା ମିଶେଇଲେ 5 ହେବେ, ଗୁଣିଲେ ହେବେ 1 ଗୁଣନ 6 6। ତାହେଲେ 5କୁ ଏମିତି କ'ଣ ଭାଙ୍ଗିଲେ ହେବ ମିଶେଇଲେ 5? ଦେଖ, 3 2 ଆଉ 3 କେତେ? 2 ପ୍ଲସ୍ 2 ଆଉ ପ୍ଲସ୍ 3 ଦୁଇଟା ମିଶେଇଲେ ହେଉଛନ୍ତି 5, ପ୍ଲସ୍ 2 ଆଉ ପ୍ଲସ୍ 3 ଗୁଣିଲେ ହେଉଛନ୍ତି 6। ତାହେଲେ ଆମେ ଜାଣିଛେ ଆମର ଯେଉଁଟା ଆନ୍ସର୍ କ'ଣ ଅଛି, ପ୍ଲସ୍ 2 ଆସିବ ଆଉ ପ୍ଲସ୍ 3 ଆସିବ। ତାହେଲେ ଆମର ଅପସନ୍ରେ କେଉଁଟା ଅଛି ପ୍ଲସ୍ 2 ଆଉ ପ୍ଲସ୍ 3? ଗୋଟେ ହିଁ ଅପସନ୍ ଅଛି, କେଉଁଟା ନା ଅପସନ୍ ବି, ପ୍ଲସ୍ 2 ଆଉ ପ୍ଲସ୍ 3। କେତେ ଆସିବ? ପ୍ଲସ୍ 2 ଆଉ ପ୍ଲସ୍ 3। ଠିକ୍ ଅଛି, ଆନ୍ସର୍ କେତେ ଆସିବ? ପ୍ଲସ୍ 2 ଆଉ ପ୍ଲସ୍ 3। ନେକ୍ସଟ କ୍ୱେଶ୍ଚିନ୍ ଯିବା। A book seller bought, bought ମାନେ କ'ଣ? ବଟ୍ ମାନେ ହେଉଛି କିଣିଲା। ତାହେଲେ କ୍ରୟ ମୂଲ୍ୟ ହେଲା କ'ଣ? କ୍ରୟ କଲା ନା 20 copies of a book for 89। ତାହେଲେ ଗୋଟେ ବହିର 20ଟା କପି କିଣିଲା, କେତେ ଟଙ୍କାରେ କିଣିଲା ନା 89 ଟଙ୍କାରେ କିଣିଲା। ତାହେଲେ ସେ କହିଛି how much would 36 copies of the same book cost. ତାହେଲେ ଏଇଟା କ'ଣ ହେଲା? ସଳଖ ଚଳନ କୋଶ୍ଚିନ୍ ଆମର ପଡ଼ିଲା। କ'ଣ ହେଇଥିଲା ନା 20ଟା ବହିର ମୂଲ୍ୟ ହେଲା 89 ଟଙ୍କା। ଠିକ୍ ଅଛି, 20ଟା ବହିର ମୂଲ୍ୟ ହେଲା 89 ଟଙ୍କା। ତାହେଲେ 36ଟା ବହିର ମୂଲ୍ୟ କେତେ ଟଙ୍କା? ତାହେଲେ ସଳଖ ଚଳନ ଆମେ କ'ଣ କରୁଥିଲେ? ସଳଖ ଚଳନ ଆମେ କ'ଣ କରୁଥିଲେ? ପ୍ରତିଲୋମୀ ଚଳନ କ'ଣ କରୁଥିଲେ? ଉପର ଦୁଇଟା ଗୁଣିକି ତଳଟା ହାରି ଦେଉଥିଲେ। ଏଥିରେ କିନ୍ତୁ ଏମିତି ହେବନି। ଏଥିରେ କ'ଣ କରିବାକୁ ପଡ଼ିବ? ଏମିତି କଣୁଆ ଗୁଣିବା। ଠିକ୍ ଅଛି, କ'ଣ ଗୁଣା ହେବ? କଣୁଆ ଗୁଣା ହେବ। ତାହେଲେ 89 ଗୁଣନ 36 ହରଣ କେତେ? ହରଣ ହେଉଛି 20। ଠିକ୍ ଅଛି, କେତେ ହେବ? ଏମିତି କଣା ଗୁଣିବା। 89 ଗୁଣନ 36, ଯେଉଁ ଜିନିଷଟା ପଚାରିଛି ସେଇ କଣଟା କ'ଣ ହେବ? ତଳେ ରହିବ, ମାନେ 20ଟା ରହିବ ତଳେ। ବୁଝିପାରିଲ? ଉପରେ ରହିବ 89 ଗୁଣନ 36 ହରଣ 20। ତାହେଲେ ଆକୁ 4ରେ କାଟିଦେବା, ଇଏ ହେଇଯିବ 5। ଠିକ୍ ଅଛି, 4 କାଟିଲେ ହେଇଯିବ 5, ୟାକୁ 4 କାଟିଦେଲେ ହେଇଯିବ 9। ତାହେଲେ ଆଉ କଟିବନି। ତାହେଲେ 89 ଗୁଣନ 9 ବାଇ 5, 89 ଗୁଣନ 9 ବାଇ 5 କେତେ ହେଲା? 9 9 1, 9 9 81, 1 ରଖିଲା 8, 9 ଶୂନ 72, 8 80, 801 ବାଇ 5। ତାହେଲେ 801 ବାଇ 5 ଘର କେତେ ହେଉଛି? 5 କେ 5 ବଳିଲା 3, 3 30, 5 ଏକ 30। ତାହେଲେ 160 ବାଲା କେଉଁଟା ଅଛି ନା ଗୋଟିଏ ଅପସନ୍ ଅଛି, 1 6 ଯେଉଁଟା ଅଛି, ଗୋଟିଏ ଅପସନ୍ ଅଛି, ଅପସନ୍ ଡି। ତାହେଲେ ଆଖି ବୁଜି ତୁମେ ଏଇଟା ମାରିଦେବ, 1 6 ଯେଉଁଟା ଅଛି। ଠିକ୍ ଅଛି, ବାଁ ପଟେ 1 6 160।
ତାହେଲେ ଆନ୍ସର୍ ହେବ ଅପସନ୍ ଡି, 160। Next question, find the compound interest on 10,000 for 2 years at 4% per annum. ଠିକ୍ ଅଛି, କେତେ ଆସିବ? 10,000 for 2 years at 4% per annum. ତ ଆମେ କ'ଣ କରିବା ନା ପ୍ରଥମେ 10,000 କାଢ଼ିବା, 4% କେତେ ହେଲା? 10,000ର 4% ମାନେ 4/100। କେତେ ହେଲା? ଦୁଇଟା ଶୂନ କାଟିଦିଅ, 4 ଗୁଣ 100 400। ତାହେଲେ ଆମେ ଲେଖିଦିଅ ଏଠି ପ୍ରଥମେ 400 ଟଙ୍କା ଲେଖ। ପ୍ରଥମ ବର୍ଷ ପାଇଁ ସୁଧ ହେଲା 400। ଦ୍ୱିତୀୟ ବର୍ଷ ପାଇଁ ସୁଧ କେତେ ଆସିବ? ସେ 400 ତ ଆସିବ, ତା ବାଦ ଏକ୍ସଟ୍ରା କେତେ ଆସିବ? 400ର 4% କେତେ ଆସିବ? ସେ 400ର ପୁଣି 4% କେତେ? 400 4/100, ଦୁଇଟା ଶୂନ କଟିଗଲା, 4 ଚଉ 16। ତା 400 ଥିଲା, ତା ବାଦରେ ପୁଣି ଏକ୍ସଟ୍ରା 1600 ଟଙ୍କା। ତାହେଲେ ମିଶିଲେ କେତେ ହେବ? ଇଏ 400 ପ୍ଲସ୍ 400 800 ହେଇଗଲେ, ପ୍ଲସ୍ 1600 ଟଙ୍କା, 16 ଟଙ୍କା, 816 ଟଙ୍କା। 816 କେଉଁଥିରେ ଅଛି? ଅପସନ୍ ବି ଅଛି, 816 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Find out the missing term. ତାହେଲେ ପ୍ରଥମେ ହେଲା 8, ଠିକ୍ ଅଛି। ପ୍ରଥମେ କେତେ ହେଲା? 8, 8 ପରେ 16, ତାପରେ 24। ଦେଖ କ'ଣ ହେଉଛି ନା 8 କେ 8, 8 ଦୁଗୁଣେ 16, 8 ତିରି 24। ତ ସେଇଭଳିଆ କେଉଁ ସଂଖ୍ୟାରେ ସେଇ ସଂଖ୍ୟା ହେବ? 7 କେ, ଦେଖ, 7 କେ 7, 7 ଦୁଗୁଣେ 14, 7 ତିରି 21। ତାପରେ 6 କେ 6, 6 ଦୁଗୁଣେ 12, 6 ତିରି 18। ତାହେଲେ କ'ଣ ହେଉଛି? ପ୍ରଥମେ 8ର ହେଲା, 8କୁ 1 2 3 ଗୁଣା ହେଲା, ତାପରେ 7କୁ 1 2 3 ଗୁଣା ହେବ, ତାପରେ 6କୁ 1 2 3 ଗୁଣା ହେବ। ତାହେଲେ ଆମର ଆନ୍ସର୍ କ'ଣ ହେବ? 7। ଅପସନ୍ ବି ହେଉଛି ଆନ୍ସର୍, 7। ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଯେଉଁ ଭଳିଆ ସ୍କିର୍ମିସ୍ର ରିଲେସନ୍ ହେଉଛି ୱାର୍ ସହିତ, ଠିକ୍ ଅଛି, ଯେଉଁ ଭଳିଆ ସ୍କିର୍ମିସ୍ର ରିଲେସନ୍ ହେଉଛି ୱାର୍ ସହିତ, ତାହେଲେ ସ୍କିର୍ମିସ୍ ଯେମିତି ୱାର୍ ସହିତ ସମ୍ପର୍କ ଅଛି। ସ୍କିର୍ମିସ୍ ମାନେ କ'ଣ? ମାନେ ଛୋଟ ଯୁଦ୍ଧ, ଖଣ୍ଡ ଯୁଦ୍ଧ, ମାନେ ସାନ ଜିନିଷଟା ହେଉଛି ସ୍କିର୍ମିସ୍, ମାନେ ଛୋଟ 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 ଗଣ୍ଡଗୋଳକୁ ଆମେ କହୁଛେ ସ୍କିର୍ମିସ୍, ଆଉ ବଡ଼ ଆକାର ହେଲେ ତାକୁ ଆମେ କହୁଛେ ଯୁଦ୍ଧ ବା ୱାର୍ କହୁଛେ। ତାହେଲେ ସେଇଭଳିଆ ଯେମିତି ସ୍କିର୍ମିସ୍ଟା ହେଲା ୱାର୍, ମାନେ ଛୋଟ ଜିନିଷଟା ହେଉଛି ସ୍କିର୍ମିସ୍, ବଡ଼ଟା ହେଲା ୱାର୍, ତାର ବଡ଼ ଏରିଆଟା ଯେମିତି। ତାପରେ ଡିଜିଜ୍ଟା ହେଉଛି ଛୋଟ ଜିନିଷ, ଛୋଟ ଜଣ ମାନେ ଜଣକୁ ହେଲା କି ଦୁଇ ଜଣକୁ ହେଲା, ଏଇଟା ଡିଜିଜ୍। ତାହେଲେ ଏମିତି ବହୁତ ମାତ୍ରାରେ ହେଲେ, ଯେମିତି ଯୁଦ୍ଧଟା କ'ଣ ଅଳ୍ପ ମାତ୍ରାରେ ହେଲେ ସ୍କିର୍ମିସ୍ କହନ୍ତି, ବହୁତ ମାତ୍ରାରେ ହେଲେ ଯୁଦ୍ଧ ୱାର୍ କହନ୍ତି। ତ ସେଇଭଳିଆ ଡିଜିଜ୍ ହୁଏ ବହୁତ ଆକାର ହେଲେ ଏପିଡେମିକ୍ କୁହାଯାଏ। ଯେମିତି ଗୋଟେ କରୋନା ହେଲା ଗୋଟେ ଏପିଡେମିକ୍। ଅପସନ୍ ବି ଆନ୍ସର୍ ହେବ, option B epidemic. Next question. ତାହେଲେ ସେ କହିଛି, ତାହେଲେ ଏମିତିଆ ଗୋଟେ ୱାର୍ଡ଼ କହ ଯେଉଁଟା କ'ଣ ଏକ୍ଜାମିନେସନ୍ରୁ ଲେଟର୍ ନେଇକି କରିହେବ ନାହିଁ। ଠିକ୍ ଅଛି, ତାହେଲେ ଏଥିରୁ ତିନିଟା ହେଇଯିବ ଆଉ ଗୋଟିଏ ମାତ୍ର ହେବନି, ଯେଉଁଟାକି ଆମକୁ ବାହାର କରିବାର ଅଛି। ତ କେଉଁଟା ହେବ? ପ୍ରଥମେ ଦେଖ, ମେଣ୍ଟେନ୍, ଏମ୍ ଅଛି, ଏ ଅଛି, I ଅଛି, ଏନ୍ ଅଛି, ଏନ୍ ଦୁଇଟା ଅଛି, ଟି ଅଛି, ଏ ଅଛି, I ଦୁଇଟା ଅଛି, ହେଇଯିବ, ମେଣ୍ଟେନ୍ଟା ହେଇଯିବ। ମାକ୍ସିମମ୍ ଦେଖ, ଏଠି ଏମ୍ ତିନିଟା ଅଛି, କିନ୍ତୁ ଆମ ଏକ୍ଜାମିନେସନ୍ରେ ଏମ୍ ଗୋଟିଏ ହିଁ ମାତ୍ର ଅଛି, ତାହେଲେ ଆମର ମାକ୍ସିମମ୍ ହେବ ନାହିଁ। ତାହେଲେ ଅପସନ୍ ବି ଆମର ହେବ ନାହିଁ। ତାହେଲେ ଆନ୍ସର୍ ହେବ ଆମର କ'ଣ? Maximum. Next question, A is B sister. A is ଦେଇଛି ମାନେ କ'ଣ? ମୁଁ ତୁମକୁ କହିଥିଲି is ଦେଖିବ, ଆପୋଷ୍ଟ୍ରଫିକ୍ ଏସ୍ ଦେଖିବ। ଯଦି is ଦେଉଛି ତାହେଲେ ଏ ହେଉଛି, ଏ ହେଉଛି କ'ଣ ନା ବିର ସିଷ୍ଟର। ତାହେଲେ ଏ ହେଉଛି ବିର ସିଷ୍ଟର, ତାହେଲେ ଏ ହେଉଛି ଝିଅ। ତାର କ'ଣ ଦେଇଛି? C is B's brother. ତାହେଲେ ସି ହେଉଛି ବିର ଭାଇ। ଠିକ୍ ଅଛି, ସି କିଏ ନା ବିର ଭାଇ, ବୁଝିପାରୁଛ? ଏମାନଙ୍କ ସବୁ ଗୋଟେ, ମାନେ ଏ ହେଲା ଭଉଣୀ, ସି ହେଲା ଭାଇ, ତାହେଲେ ତିନି ଜଣଙ୍କ ଗୋଟିଏ ଜେନେରେସନ୍, ଗୋଟିଏ ବାପାଙ୍କର କି ଗୋଟିଏ ମାଆଙ୍କର, ଗୋଟିଏ ପରିବାରର ହିସ୍ସା ସିଏ। ତାହେଲେ ତାଙ୍କୁ ସେଥିପାଇଁ ଗୋଟେ ଲାଇନ୍ରେ ରଖିଲି, ଗୋଟିଏ ଜେନେରେସନ୍ ବୋଲି। ତାପରେ ଓ ସରି, ଭୁଲ କହିଲି, C is B's mother ଦେଇଛି, ଭୁଲ କହିଲି, ସରି। କ'ଣ ଦେଇଛି ନା C is B's mother. ତାହେଲେ ବିର ମା କିଏ? ବିର ମା ହେଉଛି ସି। ସେ ତାଙ୍କ ଉପର ଜେନେରେସନ୍ ତାଙ୍କ ମା, ତାହେଲେ ସେ କ'ଣ ରହିବେ ନା ଉପର ଜେନେରେସନ୍ ରହିବେ। ତାହେଲେ ବିର ମା ଯଦି ସି, ତାହେଲେ ଏର ବି ମା ହେବେ ସି। ନେକ୍ସଟ କ'ଣ ଦେଇଛି ନା D is C's father. ତାହେଲେ ସିର ବି ବାପା ଅଛନ୍ତି କିଏ ନା ଡି। ସିର ବାପା କିଏ? ଡି। ନେକ୍ସଟ କ'ଣ ଦେଇଛି ନା E is D's mother. ଠିକ୍ ଅଛି, ଡିର ପୁଣି ମା କିଏ ନା ଇ। ତାପରେ କ'ଣ ଦେଇଛି? Then how is A related to D?
ତାହେଲେ ଏ କ'ଣ ହେବ? ପ୍ରଥମେ କାହାର ଦେଇଛି? ଏ ଦେଇଛି। ତ ଏ କ'ଣ ହେବ? ଡିର। ତାହେଲେ ପ୍ରଥମେ ଦେଖ, ଏ ଡି ଆଉ ଏ ଆଉ ଡି ସେ ଦୁଇ ଜଣ ପରସ୍ପର କ'ଣ ହେବେ ନା ଇଏ ହେଲା ସିର ମା, ସି ହେଲା କ'ଣ ଏର ମା। ତାହେଲେ ମାର ବାପା ହେଲା ଡି। ତାହେଲେ ତୁମ ମାଆଙ୍କର ବାପା ତୁମର କ'ଣ ହେବେ? ମାଆଙ୍କର ବାପା ତୁମର ଅଜା ହେବେ। ତାହେଲେ ଡି ହେଉଛି ଗ୍ରାଣ୍ଡ ଫାଦର। ତାହେଲେ ପଚାରିଛି କ'ଣ? ଏ କ'ଣ ହେବ? ଏ ତାହେଲେ ଏ କ'ଣ ହେଉଛି? ତୁମେ କ'ଣ ହେବ? ତୁମ ଅଜାଙ୍କର ନାତି ହେବ। ତାହେଲେ କ'ଣ ହେବ ନା ଗ୍ରାଣ୍ଡ ସନ୍, ସରି, କିନ୍ତୁ ଏ ଏଠି କ'ଣ ଅଛି? ଝିଅ ଦେଇଛି। ତ ଏ ଯଦି ଝିଅ ଦେଇଛି, ତାହେଲେ ସିଏ କ'ଣ ହେବ ନା ଗ୍ରାଣ୍ଡ ଡଟର ହେବ, ନାତୁଣୀ ହେବ। ଆମେ ନାତି ହେବା କି ସିଏ କ'ଣ ହେବେ? ଝିଅ ଦେଇଛି ଯେହେତୁ, ସିଷ୍ଟର ହେଉଛି ବିର, ଯେହେତୁ ସେ ଝିଅ, ସିଏ କ'ଣ ହେବ? ନାତୁଣୀ ହେବ। Option D, grand daughter. Next question, I am facing towards east. ପ୍ରଥମେ ଡାଇରେକ୍ସନ୍ ଟେଷ୍ଟ କରିଦେବ, ଡାଇରେକ୍ସନ୍ ଲେଖିଦେବ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ତାହେଲେ ସେ କ'ଣ ଦେଇଛି? I am facing towards east. ତାହେଲେ ସେ କ'ଣ କହିଛି ନା ଏଇଠି ଛିଡ଼ା ହେଇଛି, ଧର ଏଇଆଡ଼େ ଦେଖୁଛି। କୁଆଡ଼େ ଦେଖୁଛି? ଇଷ୍ଟକୁ ଦେଖୁଛି, ଡାହାଣ ପଟକୁ। ନେକ୍ସଟ କ'ଣ ଦେଇଛି? I moved 100 degree clockwise. ବୁଝିପାରୁଛ? ପ୍ରଥମେ ସେ କ'ଣ ହେଇଥିଲା? ପ୍ରଥମେ କ'ଣ ଥିଲା? ସିଏ ପୂର୍ବ ଦିଗକୁ ଅନେଇକି ଛିଡ଼ା ହେଇଥିଲା, ଠିକ୍ ଅଛି। ଏଇଠି ଛିଡ଼ା ହେଇଛି, ପୂର୍ବ ଦିଗକୁ ଅନେଇ ଛିଡ଼ା ହେଇଛି। ତାହେଲେ ସେ 100 ଡିଗ୍ରୀ ବୁଲିଲା ଘଣ୍ଟା କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟା ଯେଉଁ ଡିରେକ୍ସନ୍ ବୁଲୁଛି। ଘଣ୍ଟା କେଉଁ ଡିରେକ୍ସନ୍ ବୁଲୁଛି? ଏଇଟା ହେଲା ଘଣ୍ଟା। ଘଣ୍ଟା ଏଇଭଳିଆ ବୁଲୁଛି ସଦାବେଳେ, ବୁଝିପାରୁଛ? ଡାହାଣ ପଟକୁ ବାଁ ପଟକୁ ବୁଲୁଛି। ତାହେଲେ ଇଏ ବି ଏଇପଟୁ ଥିଲା, ବୁଲି ବୁଲି ଆସିବ କେଉଁଠିକି? ବୁଲି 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 ଆସିବ, 100 ଡିଗ୍ରୀ ବୁଲିଲା, ଧର ଆସିଲା ଏଇଠିକି ଆସିଲା। କେଉଁଠିକି ଆସିଲା? ସରି, 100 ଡିଗ୍ରୀ 90 ଡିଗ୍ରୀ ଅଧିକା ହେବ। ଏଇଟା ହେଲା 90 ଡିଗ୍ରୀ, 90 ଡିଗ୍ରୀ ଟିକେ ଅଧିକା, ଏଇଟା ହେଲା 100 ଡିଗ୍ରୀ। ତାହେଲେ ବୁଲି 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 ସେ ଏଇଠିକି ଆସିଲା। ତାହେଲେ ପ୍ରଥମେ ଥିଲା କେଉଁଠି ନା ଏଇଠି ଥିଲା। ତାହେଲେ ବର୍ତ୍ତମାନ ଆସିଲା କେଉଁଠିକି? ଏଇଠିକି ପଳେଇ ଆସିଲା। ବର୍ତ୍ତମାନ ଆସିଲା ଏଇଆଡ଼େ ଅନେଇଛି। କେଉଁଆଡ଼େ ଅନେଇଛି ନା ଏଇଆଡ଼େ ଅନେଇଛି। ତାପରେ and then 145 degree anti clockwise. ତାହେଲେ କ'ଣ ହେଲା? ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ ନା ଘଣ୍ଟା ଇଆଡ଼େ ବୁଲୁଛି। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ତାର ଓଲଟାଟା, ଘଣ୍ଟାର ବିପରୀତ ଦିଗରେ, ମାନେ ଏମିତି ବୁଲିବ ବାଁ ପଟୁ ଡାହାଣକୁ। ତାହେଲେ ଏଇପଟେ ବାଁ ପଟେ ଥିଲା, ସେ ଡାହାଣ ପଟୁ ଇଆଡ଼େ ବୁଲିବ, ଠିକ୍ ଅଛି। ଇଆଡ଼େ ବୁଲିବ, କେଉଁ ଯାଏଁ ଯିବ ନା 145 ଡିଗ୍ରୀ। ତ ଇଏ ତ ଆକ୍ଚୁଆଲି ଆମେ ଜାଣିଛେ 100 ଡିଗ୍ରୀ ଏଇଠୁ ଏଇ ଯାଏଁ ହେଲା, ଏଇଠୁ ଏଇ ଯାଏଁ ହେଲା 100 ଡିଗ୍ରୀ। ତ ଆଉ କ'ଣ ଆମକୁ ଏକ୍ସଟ୍ରା 45 ଡିଗ୍ରୀ ବୁଲିବାର ଅଛି। ତ ଏକ୍ସଟ୍ରା 45 ଡିଗ୍ରୀ କେଉଁଠି ହେବ ନା ଧର ଏଇ ଯାଏଁ ହେଲା, ଠିକ୍ ଅଛି। ତାହେଲେ ବର୍ତ୍ତମାନ ସେ ଆସିଲା ଏଇ ଜାଗା। କେଉଁଠି ଆସିଲା? ବର୍ତ୍ତମାନ ସେ ଏଇଆଡ଼େ ଅନେଇଛି। ତାହେଲେ ସେ ପଚାରୁଛି, which direction I am facing? ତାହେଲେ କେଉଁ ଡିରେକ୍ସନ୍ ଅନେଇଛି? ଏଇଠି ଆମେ ଚିତ୍ର କରିଦେବା, ଠିକ୍ ଅଛି। ଏଇଠି ଆମେ ଚିତ୍ର କରିଦେବା। ଏଇଟା ହେଲା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ତାହେଲେ ନର୍ଥ ଆଉ ଇଷ୍ଟ ମଝିରେ ଅନେଇଛି, ତାହେଲେ ଏଇଟା କ'ଣ ହେବ ନା ନର୍ଥ ଇଷ୍ଟ। ବୁଝିପାରିଲ? ଦେଖିପାରିଲ କେଉଁ ଡିରେକ୍ସନ୍ ଅଛି? North east direction. Option D ହେଉଛି ଆନ୍ସର୍, ଠିକ୍ ଅଛି। ଆଜି ପାଇଁ ଏତିକି, ବାକି ଟେଷ୍ଟ ନେକ୍ସଟ କ୍ଲାସ୍ରେ କରିବା।